ମା, ଓଃ, କେତେ କାମ ରହିଲାଣି। ଏ କେତେବେଳେ ସରି? ଏ ପୁଣି ସବୁ ରୁଣ୍ଡା ହେଇକି ସବୁ ବାରି ପଟକୁ ଯିବ। ମୁଁ ପୁଣି ପଞ୍ଚାୟତ ଅଫିସ ଯିବି। ଏ କାମ କେତେବେଳେ ସରିବ? ଏ କାମ ସରିଲା ବେଳକୁ ସରପଞ୍ଚ ସାଡ଼େ ପଳେଇବ।
ମଉସା, ମୁଁ ଅଛି ବା, ତମର ଟେନସନ କଣ? ଯେତିକି ସବୁ ତମ ଯୋଉ କାଟି ନା ପତ୍ର ଗୁଡା ସବୁ ନେଇ ତମ ବାଡି ପତ୍ର ଥୋଇ ଦେଇକି ପଳେଇ ଆସିବି। ସେପଟେ ମୁଁ ସରପଞ୍ଚ ବାବୁକୁ କହିଦେଇଛି, ନିଧି ମଉସା ଆସିବେ, ସରପଞ୍ଚ ବାବୁ ଟିକେ ଅପେକ୍ଷା କରିବ। ନିଧି ମଉସା, ମୁଁ ବା ତମ ସାହି ପଡ଼ିଶା ଛୁଆ, ମୁଁ କଣ ତମ କାମରେ ଆସିପାରିବିନି କି?
ଆରେ ବାବା, ଗାଁ ସାରା ଛୁଆ ସବୁ ଯାକ ଖେଚଡ଼। ଆରେ ବା, ତୁ ସାଇ ପଡ଼ିଶା ପିଲା ହେଇକି ମତେ ସାହାଯ୍ୟ କରିବାକୁ ଆସିଲୁ। ତୋ ବାଗିଆ ବଢ଼ିଆ ଛୁଆ ଏ ଗାଁରେ ନାହାନ୍ତି, ଆଉ ସବୁ ଖେଚଡ଼ ଛୁଆ।
ନିଧି ମଉସା, ଆପଣ ପଞ୍ଚାୟତ ଅଫିସ କି ଯାଆନ୍ତୁ, ଆପଣଙ୍କର ଯେତିକି ସବୁ ଡାଳ ଅଛି ନେଇକି ତମ ବାଡି ପତ୍ରରେ ରଖିଦେବି।
ହଉ, ମୁଁ ପଞ୍ଚାୟତ ଅଫିସ ଯାଉଛି, ତୁ ସବୁ କାମ କରିଦବୁ। ଆରେ ମା, ଆ ସହିତ ମିଶିକି ସବୁ ଜାଳ ଉଠେଇ ଦବୁ। ମୁଁ ଯାଉଛି। ଆରେ ହେ, ଛୁଆଟା ଏତେ ଖରାରେ କାମ କରିବ ନା ନା, ତା ପାଇଁ ଟିକେ ଥଣ୍ଡା ନେଇ ଆସେ। ତାକୁ ପଚାରି ଦିଏ ସେ ସ୍ପ୍ରାଇଟ୍ ପିଇବ ନା ଥମ୍ସଅପ୍ ପିଇବ।
ବୁଝିଲ ଧନ, ସେ ବୋକା ବୁଢାକୁ ଭଣ୍ଡେଇକି ପଠେଇଦେଲି। ଧନ, ମୁଁ ଆଉ ରହିପାରୁନି, ଚାଲ କୋଉଠି ଗୋଟେ ମନ୍ଦିର ଫନ୍ଦିର ଦେଖି ବାହା ହେଇ ପଡିକି ପଳେଇବା। ଧନ, ଉଡ଼ିଗଲା ବଗ ରହିଗଲା କାଉ, ମୁଁ ହବ କି ମୋ ଛୁଆର ବୋହୂ?
ଶଳା ଖରାବେଳିଆ ଛୁଆ। ଶଳା, ମୁଁ ଏବେ ଜାଣିଲି ମତେ ଏ ଖରାବେଳିଆ ଛୁଆ କାହିଁକି ସାହାଯ୍ୟ କରିବାକୁ ଚେଷ୍ଟା କରୁଥିଲା। ଆଜି ଶଳା ତ ହିସାବ କରିବି। ଚାଲ ତୋ ବୋପା କତିକି ଚାଲ। ମଦନ ବାବୁ, ତମ ପୁଅକୁ ସମ୍ଭାଳ ହୋ। ଏ ଖରାବେଳିଆ ଛୁଆ ମୋ ଝିଅ କୁଣ୍ଡେଇ ମୁଣ୍ଡେଇ କହୁଛି ଉଠେଇ ନେଇଯିବ, ମନ୍ଦିରରେ ବାହା ହବ, ସମ୍ଭାଳ।
ବାପା, ଏ ଭଦ୍ର ଲୋକଟା କିଏ? ମୁଁ ତାକୁ ଚିହ୍ନିନି।
ବେ ଅନା ବେ, ଏଇ କ୍ଷଣା ମତେ କହୁଥିଲା ନିଧି ମଉସା ତମ ବାରୁ ପତ୍ର ପତ୍ର ସଫା କରୁଛି, ଏଇ କ୍ଷଣା କହୁଛି ମତେ ଚିହ୍ନିନି। ଶଳା ଲକ୍ଷେ ଟାଉଟର ଯୋଉ ନମ୍ବର ଥିଲେ, ଏ ଶଳାଟି ସେଇଦିନ ଜନ୍ମ ହେଇଥିଲା।
ଏଟା ସୁଦ୍ଧା ଟାଉଟର ଲୋକଟା। ବାପା, କଳିଯୁଗରେ କାହାକୁ ସାହାଯ୍ୟ କରିବା କଥା ନୁହଁ। ବାପା, ମୁଁ ଏ ଭଦ୍ର ଲୋକଙ୍କ ଘରେ ସାହାଯ୍ୟ କରୁଥିଲି, ଇଏ ଗୋଟେ ଆସିକି ମୋ ନାଁରେ ମିଛ ଦାଉଡ଼ା ଗପ କଲେ।
ଆଚ୍ଛା, ତା ବୋଲି କ'ଣ ମୋ ଝିଅକୁ ଜଙ୍ଗଲରେ ଗେଲ କରିକି ସାହାଯ୍ୟ କରୁଥିଲୁ?
ଆବେ, ଏ ହରେକ ମାଲ 10 ଟଙ୍କିଆ ମୁହଁ ନେଇକି ପଡ଼ିଶାର ବାଡ଼ିକି ଯାଇକି ଏତେ ସବୁ କାଣ୍ଡ କରିସାରିଛୁ। ନିଧି ବାବୁ, ଆପଣ ଘରକୁ ଯାଆନ୍ତୁ। ସାଇ ପଡ଼ିଶାର ଇଜ୍ଜତ ମୋ ଇଜ୍ଜତ। ଆପଣ ଗୋଟେ ଏଇ ସାଇଜ କିଳାଟେ ମତେ ଦେଇଯାଆନ୍ତୁ, ତାପରେ ଆପଣ ଖବର ପାଇବେ ମୋ ପୁଅ ଯାଇ କଟକ ମେଡିକାଲରେ ଆଡମିଟ୍ ହେଇଛି। ଯା, ଦେଇଯାଅ।
ଟୋଟାଲି ଆକୁ କୁକୁଡ଼ା ବାଗିଆ ବେକକୁ ମୋଡ଼ି ଦିଅନ୍ତୁ।
ମୁଁ ଅଡ଼ିମି ମାନେ ଆକୁ ପୁରା ବୋଦା ଭଳିଆ ଜବେଇ କରିଦେମି। ଆପଣ ଯାଆନ୍ତୁ, ଖାଲି ମତେ ଗୋଟେ କିଳାଟେ ଦେଇକି ଯାଆନ୍ତୁ।
ହେଇ ନିଅନ୍ତୁ, ଏଇ ବାଡ଼ି ନିଅନ୍ତୁ।
ଆପଣ ଯାଆନ୍ତୁ ଘରକୁ।
ହଉ।
ଶଳା ଖରାବେଳିଆ ଛୁଆ, ହଁ, ପଡ଼ିଶାର ଝିଅକୁ ଲାଇନ ମାରୁଛୁ, ତୋ ଭଉଣୀ ସମାନ ହବ।
ଆରେ ବୋଉ, ତୁ ମୋ ଫୁଲେ କାଇଁ ବଇଛୁ?
ଆବେ ଆବେ, ତୋ ଆଖି ଏମିତି କ'ଣ ହେଇଛି?
ଆରେ ବୋଉ, ଗୋଟେ ଭଲ କାମ କରିକି ଆସିଛ ତ, ବାପା ଟିକେ ଆଖିକୁ ଚୁମା ଦେଇ ଦେଇଛନ୍ତି। ଆରେ ବୋଉ, ତୁ ମୋ ଶୁଖେଇ କାଇଁ ବଇଛୁ?
ମୁଁ ଶୁଖେଇକି ବସିବିନି ନା? ତୁ ତ ଜାଣିଛୁ ଆମ ଘରେ ଗୋଟିଏ ମୋବାଇଲ, ସେଇ ଗୋଟିଏ ମୋବାଇଲକୁ ବି ତୋ ବାପା ନେଇକି ଖୁଚୁରୁ ଖୁଚୁରୁ କରୁଛି। ଆଉ ସିରିଏଲ ଦେଖିବାକୁ ମତେ ଟିକେ ମୋବାଇଲ ମିଳୁନି। ମୋ କତିରେ ଟଙ୍କା 500 ଅଛି, କେମିତି କ'ଣ ମୋବାଇଲ ହବ ମୁଁ କିଛି ବୁଝିପାରୁନି।
ଓ, ଏଇ ଗୋଟେ କଥା, ଆଜିକାଲି ବା 5-10 ହଜାର ତଳକୁ ଫୋନ ମିଳୁନି ବା। ବୋଲ, ମୋ ସାଙ୍ଗ ଗୋଟେ ଅଛି, ତାର ଗୋଟେ ଫୋନଟେ ଅଛି, ସିଏ 500 ଟଙ୍କାରେ ବିକିଦବ। ତମେ ସେ 500 ଟଙ୍କାଟା ଦିଅ, ମୁଁ ତାଠାରୁ ମୋବାଇଲଟା ନେଇକି ଆସେ।
ହଉ ପୁଅ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, 500 ଟଙ୍କାଟା ଆଣିକି ଦଉଛି। ହଉ ନେ ନେ, ପଇସା ଜଲ୍ଦି ନେ, ମତେ ଫୋନଟା ଆଣିକି ଜଲ୍ଦି ଦବୁ।
ବୋଉଲୋ, ଆସିଗଲା ତମ ପାଇଁ ଗୋଟେ ବଢିଆ ଫୋନ।
ଯାହା ହଉ, 5-10 ହଜାର ତଳକୁ ଫୋନ ନଥିଲା। ତୁମ ପାଇଁ ଗୋଟେ 500 ଟଙ୍କାର ଫୋନ ନେଇ ଆସୁ। ଦେଖାନି ଦେଖାନି, କେମିତିଆ ଫୋନଟେ।
Tring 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 tring. Hello honey bunny, feeling something something. Hello honey bunny.
ଝାଡ଼ା ମତେ ଛୁଆ ମତେ 500 ଟଙ୍କା ନେଇକି ଗୋଟେ ଖେଳନା ଫୋନ ଧରିଦେଲା।
ହେଲା ବୋଉଲୋ, ମାରିକି ପୁରା ବାପା ବୋଉ ନୋଳା ପକେଇ ଦେଲେଣି। ତାଗିଆଳି ବୋଉ, 500 ଟଙ୍କାରେ କମ ମୋବାଇଲ ମିଳିବ? ସେପଟେ ବାପା ହେଲା ବାଡ଼ିରେ ମାରୁଛି, ଏପଟେ ବୋଉ ପହରାରେ ପିଟୁଛି। ଆଇଡିଆ, ଏବେ ବାପା ବୋଉକୁ ଫସିବା ଟାଇମ ଆସିଯାଇଛି।
ଏଇ ପୁଅ ନେ, ତମ ବାପାଙ୍କ ପାଇଁ କେଡେ ସରଦାର ମୁଁ ଗୋଟେ ବଢିଆ ଆଇଟମ କରିଛି। ମୋ ବାପା ସେଇ ଛାତ ଉପରେ ଥିବେ, ତାଙ୍କୁ ନେଇକି ଦେଇଦେବୁ ଆଉ ପଚାରିବୁ କେମିତି ଲାଗୁଛି। ମୁଁ ସେ ରୋଷେଇ ଘରେ ଅଛି।
ବାପା, ବାପା, ତୁ କଣ କଲୁ ନା ବାପା?
କହ କହ।
ମୋ ଫେଭରେଟ ଜିନିଷଟା ତତେ ଦେଇଥିଲା, ତୁ ତାକୁ ଗୋଡ଼ ମାରି ଢାଳି ଦେଲୁ।
ମୁଁ ଢାଳିଦେଲି କଣ?
ବାପା, ମୋ ବୋଉ କେତେ ଶ୍ରଦ୍ଧାରେ ତମ ପାଇଁ ମଟନ ମେଲାରି ଆଣି ଦେଇଥିଲା, ତମେ ତାକୁ ଗୋଇଠା ମାରି ଫୋପାଡ଼ି ଦେଲ। ବୋଉ!
ଆବେ ରବେ, ଖାଲି ବୋଉ ବୋଉ ହେଲା।
ବୋଉ!
ଆବେ ଚୁପ ର, ଖାଲି ବୋଉ ବୋଉ ହେଲା।
ବୋଉ! ଆଜି ମୋ ବୋଉ ଦେଶୀ କୁକୁଡ଼ାର ଯେମିତି ରୁମା ଛେଲା ହୁଏ, ତମକୁ ସେମିତି ଛେଲିବ।
ଆବେ ମୁଁ କଣ କଲି? ମୁଁ ଶୋଇଥିଲି ତ ଗୋଡ ଫୋଡ ବାଜି ଯାଇଥିବ।
ବାପା, ତମେ ନିଜେ କହିଲେ ବା, କଦଳୀ ତରକାରୀ କହିକି ଗୋଇଠା ମାରି ଫୋପାଡ଼ି ଦେଲ।
ଆବେ, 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 ମୁଁ କେତେବେଳେ କହିଲି ବେ କଦଳୀ ତରକାରୀ ବୋଲି?
ତମେ ସିନା କହିନ, ମୁଁ କିନ୍ତୁ ବୋଉ କହିଦେବି। ମୁଁ କହିବି ତମେ ପା କଦଳୀ ତରକାରୀ କହିଛ।
ଆରେ, ସେଠି କଣ ପଡିଲା? କଣ ଗୋଟେ ସାଉଣ୍ଡ ହେଲା?
ଏଇ ତ ବୋଉ ଆଇଲାଣି, ତୁ ଚୁପ ରହିବୁ ବାବା। ତୁ ଯାହା କହିବୁ ମୁଁ ତତେ ଦେବି।
ମତେ ଦବ ତ?
କିନ୍ତୁ ତୁ ବୋଉ ଆଗରେ ଏମିତି କିଛି କହିବୁନି।
ଯେତେ ଖାଇବା ଜିନିଷ ଅର୍ଡର ଦେମି, ତାକୁ ସବୁ ଆଣିକି ଦବ ତ?
ଆବେ ହଁ, ଆଣିକି ଦେବି।
ଗାଁ ସାରା ଭଣ୍ଡାମି କରିବି, ତମେ ମତେ କିଛି କହିବନି ତ?
ଭଣ୍ଡାମି କର କି ଗଣ୍ଡାମି କର, ମୁଁ କିଛି କହିବିନି। ତୁ ଖାଲି ସମ୍ଭାଳ ଦେ ବାବାଟା, କିଛି କହିବୁନି।
ହଉ ହଉ ହଉ, ମୁଁ ସବୁ ସମ୍ଭାଳି ଦେବି।
ଆରେ ଆରେ, ଏ ତରକାରୀ ଗୁଡା କଣ ଏଠି ଢଳା ହେଇଛି?
ମାନେ ମାନେ ମାନେ
ବୋଉଲୋ, ବାପା କେତେ ସରଦାର ତରକାରୀଟାକୁ ଖାଉଥିଲେ, ବିଲେଇ ଆସିକି ବାପା ସହିତ ଯୁଦ୍ଧ କଲା। ଆଉ ହେଲା ବାପା ବି କଣ କମ କି? ବୋଉଲୋ, ସେ ଯୋଉ ବିଲେଇଟା ନା ତରକାରୀ ଉପରେ କେ ଝାମ୍ପ ମାରୁଥିଲା, ବାପା ଉଠିକି ତା ସହିତ ପୁରା ଯୁଦ୍ଧ କଲେ। ତାପରେ ମୋ ବାପା ବିଲେଇ ନାଞ୍ଜଟା ଧରି ଗିରଗିର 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 ହେଇକି ବୁଲେଇ ଫୋପାଡ଼ି ଦେଲେ। ତାପରେ ମୋ ବାପା କହିଲେ, ଏ ବିଲେଇ, ମୋ ଧନ ତରକାରୀ କରୁଛୁ, ମୁଁ ଖାଇବି। ଦେଖିଲୁ ମୋ ବାପା ତତେ କେତେ ଭଲ ପାଉଛନ୍ତି।
ୱାଓ, ତମେ ମତେ ଏତେ ଭଲ ପାଅ। ହଉ, ମୁଁ ଯାଉଛି, ଆଉ ଗୋଟେ ତରକାରୀ ବନେଇକି ଆଣୁଛି।
ତ ବୋଉ ପଳେଇଲା ଭାଇ।
ଓ ବାପା, ମତେ ଗୋଟେ ଆଇସ୍କ୍ରିମ ଆଣିକି ଦିଅ।
ଆଇସ୍କ୍ରିମ? ଆମ ଗାଁ ଗେଡି ସିଙ୍ଗାଣି ଖାଇଯାଉନୁ, ଆଇସ୍କ୍ରିମ ଖାଇବୁ। ଚାଲ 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 ଚାଲ, ଭସେଇ ଦେଲା ଭାକୁଳା ପିଲା ମତେ, ଚାଲ।
ଏ
ଆରେ ବର୍ଷା ଆଇଲାଣି, ତୁ ସେଠି ଲୁଙ୍ଗିଟା ନେଇକି ଯା ବାପାଙ୍କର, ମୁଁ ଏଠି ଗାମୁଛାଟା ନେଇକି ଯାଉଛି। ଆବେ ଆବେ, ଏଟା ଭାଙ୍ଗିଲା କିଏ?
ଭାଙ୍ଗିଲୁ ମାନେ? ଇଲୋ, ମୁଁ ପା ଏବେ ଦେଖିଲି ବାପା ଗାଡ଼ିଟାକୁ ତୁ ବଡ ବଡ କରି ଭାଙ୍ଗିଦେଲୁ। ମୋ ବାପା ତାକୁ ଗାଳି ମାନୁଥିଲେ, ଗରୁଡ ବୋଲି ମାନୁଥିଲେ। ମୁଁ ଯାଉଛି ଏବେ ବାପାଙ୍କୁ କହିଦେବି, ବାପା ନଥରେ କୁଚେଇ ଦେବେ।
ଆବେ ରବେ, ତୁ ବାପାଙ୍କ କଥାରେ କହନା। ତୁ ଯାହା ସବୁ କହିବୁ ମୁଁ ତୋ କଥା ମାନିବି।
ମାନିବୁ ତ?
ହଁ, ମୁଁ ମାନିବି।
ହଉ, ଏବେ ମୁଁ ସ୍କୁଲ 2 ମାସ 3 ମାସ ପର୍ଯ୍ୟନ୍ତ ଯିବିନି, ଏଗୁଡ଼ା ମତେ କିଛି କହିବୁନୁ।
ହଉ, ତୁ ସ୍କୁଲ ନ ଯା, ମୁଁ କିଛି କହିବିନି।
ହ୍ୟାଲୋ।
ହ୍ୟାଲୋ।
ଆଜି ଯାକେ ଆପଣଙ୍କ ପୁଅ ମୋ ଝିଅ ପଛରେ ପଡ଼ିଛି।
ଆବେ, ତୋ ଝିଅ କଣ ଉର୍ବଶୀ ରାଉତଲା ନା କାଟ୍ରିନା କ୍ୟାଫ? ଖାଲି ମୋ ପୁଅ ତୋ ଝିଅ ପଛରେ ପଡୁଛି, ତୋ ଝିଅ ଆଉ ପଡୁନି। ମୋ ପୁଅ ଷଣ୍ଢ, ଯୁଆଡେ ବୁଲିବ ସିଆଡେ ଖେଳ କରିବ। ଆବେ, ମୁଁ ତ ପଇସା ଦେମି, ତୋ ଝିଅକୁ ମୋ ପୁଅ ନେଇକି ପାର୍କ ଯିବ, ହୋଟେଲ ଯିବ, ଫିଲ୍ମ ଯିବ, ସବୁଆଡେ ଯିବ। କଣଟା କରିବୁ କର। ଆବେ, ଦରକାର ପଡ଼ିଲେ ତୋ ଝିଅକୁ ଟୋକା ନଗେଇ ଉଠେଇ ଆଣିମି, ମୋ ପୁଅ ସହିତ ବାହା ଦେଇଦେମି। କଣଟା ତାଡ଼ିବୁ ମୋର ତାଡ଼।
ଗୁଡ ବାବା, ଗୁଡ।
ବୋଉ କଣ? ତୁ ଯାହା କହିଲୁ ତ ମୁଁ ସେଇଆ କଲି ବୋଉ।
ଚିକେନ ବିରିୟାନୀ।
ଚିକେନ ବିରିୟାନୀ ଖାଇବୁ? ଓ ପିଚାର ଫାଳେ ଖାଇଯାଉନୁ ଶଳା, ଯାହା କହୁଛୁ ସାଉ ଆଣିକି ଦେବୁ। ଚୁପ, ଆଣିକି ଦଉଛି।
ହ୍ୟାଲୋ, ଆପଣଙ୍କ ସ୍ୱାମୀ ତ କିଛି ବୁଝିଲେନି। ତମ ପୁଅ ମୋ ଝିଅ ପଛରେ ପଡ଼ିଛି, ଆପଣ ଟିକେ ବୁଝନ୍ତୁ।
ମୋ ପୁଅ ତୋ ଝିଅ ବିଚାର ପଡୁଛି? ତୋ ଝିଅ ତ ଗୟା ତୁଳସୀ। ତୁ ଝାଡା ମୁତିଆ ଅଧବଶାଳିଆ, ମୋ ପୁଅ ନାଁରେ ନ କହିଲେ ବୋଧେ ତୋର ଭାତ ହଜମ ହଉନି। ତୋର ରୋଇ ଜଳା, ଆଣ୍ଠୁ ବିନ୍ଧା, ପେଟ ବିନ୍ଧା। କଣ ମୋ ପୁଅ ତୋ ଝିଅ ପିଛରେ ପଡିଛି? ମୁଁ ତା ବାପାକୁ ଏବେ କହୁଛି, ତୋ ମାଇପ ପିଛରେ ଯାଇକି ପଡିବ। ତୋ ରୋଇ ଜଳା ବୋଦୋସି ମୁହାଁ, ରଖ phone.
Mummy, good acting.
That's my pleasure.
Daddy, ଆସିଲା ମୋ ପାଇଁ ଟିକେ ଚିକେନ 65 ନେଇକି ଆସିବ।
ଚିକେନ 65? ହଉ, ଆଣୁଛି।
ମମ୍ମି, ପାଠ ପଢିବା ପାଇଁ ଇଚ୍ଛା ହଉନି, ଟିକେ କଲିକତା ଯିବି ବୁଲିବା ପାଇଁ।
ହଁ, ତୋର ଯାହା ଇଚ୍ଛା ହଉଛି ତୁ କର।
ଡାଡି, ମାଣ୍ଡୁକୁ ନେଇକି ଟିକେ ଫିଲ୍ମ ଯିମି, ଟଙ୍କା 500 ଫୋନ ପେ କଲ।
ଓ, ହଉ, ପଠଉଛି।
ହଉ। ମମ୍ମି, ସେ ବିଜ୍ଞାନ ଟ୍ୟୁସନ ବାବା ମୋର ଆଉ ଇଚ୍ଛା ନାହିଁ। ସେ ଟ୍ୟୁସନ ମାଷ୍ଟରକୁ ବିଦା କରିଦେକି ମାସିକିଆ ଯୋଉ ପଇସା ଦଉନଥିଲ, ସେଟା ମତେ ଦବୁ।
ହଉ।
ଠିକ ଅଛି, ବାଏ ବାଏ।
କେତେ ଡିଲିଟ୍ କରିବ କୁହନି? କାହିଁକି ସେ କଦଳୀ ଜିନିଷଟା ଲଗାଉଥିଲ?
ଓହୋ, ଏଟା ଆମ ସୁରକ୍ଷା ପାଇଁ ଲଗେଇଛି। ର, ମୁଁ ଡିଲିଟ୍ କରିଦଉଛି, ତାପରେ ପୁଣି ଚାଲିବନି ନା ଖଚା ଖଚ।
ଡାଡି, କଣ କରୁଛ? ଯାଉନି, ଗୋଟେ ନୂଆ ଫୋନଟେ ବାହାରିଛି, 16 ପ୍ରୋ ମ୍ୟାକ୍ସ ଆଇଫୋନ, ଯାଉନି ନେଇ ଆସିବ।
ତୋ ଜେଜ ଜିନ୍ଦଗିରେ କିଏ ଆଣିଥିଲା ନା ବେ?
ବାପା, କହିଦେବି।
ଆବେ ର ଟିକେ, ସମ୍ଭାଳା ହୋ। ସିସିଟିଭି ଷ୍ଟୋରେଜ ସବୁ ଫୁଲ ହେଇଯାଇଛି, ସିସିଟିଭି ଘରେ ଚାଲୁନି। ମୁଁ ଟିକେ ଗୋଟେ ଡିଲିଟ୍ କରିଦିଏ ଚେକ୍ କରିକି।
ବାପା, ଆମର ସିସିଟିଭି କୋଉଠି ଲାଗିଲାଣି?
ଆ, ତୁ ସେ ସ୍କୁଲ ଯାଇଥିଲୁ 2 ମାସ ପୂର୍ବରୁ ଲଗେଇ ଦେଇ ସାରିଲିଣି ବା।
ବାପା, ଯୋଉରା ମୁଁ ସବୁ ଚେକ୍ କରି ଡିଲିଟ କରିଦେବି।
ଆଡା ଲୋକ ତ, ଚେକ୍ କରି ଡିଲିଟ୍ କରିଦବୁ। ଆଉ ସବୁ ଚୋର ଫୋର ପଶି ଯାଉଛନ୍ତି ରାତିରେ। ଭଲସେ ପୁରା ସିସିଟିଭି ଚେକ୍ କରି ମୁଁ ଡିଲିଟ୍ ମାରିବି ନା ଆଉ।
ବାପା।
ଆବେ, ତୁ ତାହେଲେ ସେ ଟଙ୍କାଟା ଜାଣି ଶୁଣି ମୋ ଗୋଡ ପାଖରେ ରଖିଥିଲୁ? ତୋ କଥା ବୁଝୁଛି, ଖାଲି ସବୁ ଡିଲିଟ୍ କରିସାରେ। ଆରେ ସୁଲୋଚନା, ଦେଖିଲ?
ଏବେ ବୋଉ ଫସିଲା।
ଝାଡା ମୁତିଆ ଅଧବଶାଳିଆ, ତୁ ତାହେଲେ ଗାଡି ଭାଙ୍ଗିଛୁ? ତୁ ମୋ ନାଁରେ ଦୋଷ ଦଉଥିଲୁ। ବୁଝିଲ, ଗାଡି ମୁଁ ଭାଙ୍ଗିଛି ବୋଲି ଇଏ ମୋ ନାଁରେ ଦୋଷ ଦେଇ ଦଉଥିଲା।
କୁହନା କୁହନା, 7 ଦିନ ହେଲା ଯାହା ମତେ ସବୁ ହଇରାଣ କଲାଣି।
ଆରେ ମତେ ବା କହୁଛି ତରକାରୀ ପକେଇ ଦେଇଛ, ବୋଉ ତରକାରୀ କହିକି ମତେ ହଇରାଣ କରିଦେଲା। ଏ ସାଣାଙ୍କିଆ କଥା ଆମେ ବାପା ମା ବୁଝିବା।
ଆମେ ବୁଝିବା।
ଶଳା ଖରାବେଳିଆ ଛୁଆ।
ଏ କିଏ ପାଣି ଦିଅ ରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡିଓଟା ଭଲ ଲାଗିବ ଲାଇକ୍ କରିବେ।
मर गया मादर चोद ला ला।